ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରେ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ରେସିପି ଭିଡ଼ିଓ ଆଣିଛି, ବନ୍ଧାକୋବିର କଟଲେଟ୍। ଆଉ କମ୍ ସମୟରେ ଆମେ ବନେଇ ପାରିବା। ଆଉ ମୁଁ କେମିତି ବନଉଛି, ଆଉ ଚାଲନ୍ତୁ ଦେଖିବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜିର ଭିଡ଼ିଓରେ ଯଦି ମୋର ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ରିଏଲ୍ ଲାଇଫ୍ ଭିତରେ ଯଦି ଏ ଭିଡ଼ିଓଟା ଲାଗେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଆପଣମାନଙ୍କ ସାଥିରେ ଯୋଡ଼ି ହେଇକି ଥିବି, ଆପଣମାନେ ବି ମୋ ସାଥିରେ ଏମିତି ଯୋଡ଼ି ହେଇକି ଥିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କୋବି କାଟି ଦେଇଛି ଚୁନ ଚୁନ କରିକି। ତା ପାଇଁ କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ପିଆଜ, କଟା ପିଆଜ ନେଇଛି, ଚୁନ ଚୁନ କାଟି ଦେଇଛି। କ୍ୟାପ୍ସିକମ୍ କାଟି ଦେଇଛି ଚୁନ ଚୁନ କରିକି। ଅଦା ଆଉ କିଛି କାଟି ନେଇଯାଇଛି, ଧନିଆ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା।
କଟଲେଟ୍ ବନେଇବା ପାଇଁ ମୁଁ କ'ଣ କ'ଣ ନେଉଛି, ଚାଲନ୍ତୁ ଦେଖିବା। ଗୋଟେ ଚାମଚ, ଗୋଟେ ବଡ଼ ଚାମଚରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଗୋଟେ ଚାମଚ। ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ନେଇଛି ମଇଦା, ଅଳ୍ପ କଟା ପିଆଜ, ଅଳ୍ପ କ୍ୟାପ୍ସିକମ୍ ନେଇଛି, ମୁଁ ଚୁନ ଚୁନ କରିକି କାଟି ଦେଇଛି।
ମଇଦା ନେଇଛି ଚାମଚ।
ଅଳ୍ପ ଟିକେ ଅଦା ଆଉ ରସୁଣକୁ ମୁଁ ଛେଚି ଦେଇଛି। ତାପରେ ଦେଖନ୍ତୁ, ମୁଁ ହଳଦୀ ନେଇଛି ଗୋଟେ ଚାମଚ, ଲଙ୍କା ପାଉଡ଼ର ନେଇଛି ହାଫ୍ ଚାମଚ, ଚିକେନ୍ ମସଲା ନେଇଛି ଗୋଟେ ଚାମଚ, ହାଫ୍ ଚାମଚ କରି ପାଉଡ଼ର। ଏବେ ଚାଲନ୍ତୁ ଆମେ ଟମାଟୋ ସସ୍ ପକାଇଦେବା। ଲଙ୍କା ସସ୍ ମୁଁ ଗୋଟେ ଚାମଚ ନେଇଛି, ସୋୟା ସସ୍ ଗୋଟେ ଚାମଚ ନେଇଛି। କଟା ହେଇଥିବା ଧନିଆ ପତ୍ରକୁ ମୁଁ ନେଇଯାଉଛି। ଏବେ କିଛି ମୁଁ ଅଳ୍ପ ପକାଉଛି ଲୁଣ, ଆପଣମାନଙ୍କର ସ୍ୱାଦ ଅନୁସାରେ ପକାଇବେ। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ବିଲକୁଲ ପାଣି ବି ଦେବାନି ଆମେ, କାହିଁକିନା କୋବିରୁ ପାଣି ବାହାରିଥାଏ, ଆଉ ପାଣି ବିଲକୁଲ ଦେବେନି। ଏବେ ଚାଲନ୍ତୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ମୋର ବେଟରଟା ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଆମେ ତାକୁ ଛାଣିବା। ଏବେ ମୁଁ କରେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, କରେଇ ପୁରା ଗରମ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆମେ ତେଲ ତାକୁ ଢାଳିବା। ଏବେ ଦେଖନ୍ତୁ, ମୁଁ ତେଲ ଅଳ୍ପ ନେଇଗଲି। ଏଇଟା ହେଉଛି ଆମର ଛଣା କରେଇ, ଏଥିରେ ଆମେ ଛାଣୁ ସବୁବେଳେ, ସେଥିପାଇଁ ଏଥିରେ କରିଦେଲି। ଆଉ ଦେଖନ୍ତୁ, ମୁଁ ଦେଖୁଛି ଗରମ ହେଲାଣି ନା ନାହିଁ। ଗରମ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆମେ ତାକୁ ଗୋଲ ଗୋଲ କରିକି ତାକୁ ଛାଣିବା। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ବି ସେମିତି ସେଇ ପ୍ରୋସେସ୍ରେ କରିବେ। ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୋତେ ତ ବହୁତ ବହୁତ ଭଲ ଲାଗିଥାଏ। ମୁଁ ତ ପ୍ରାୟ ଟାଇମ୍ କଟଲେଟ୍ ମୋତେ ବହୁତ ପସନ୍ଦ। ଆଉ କୋବି ତ ମୋତେ ସେମିତି କିଛି କ'ଣ କରିକି ଖାଇଲେ ଭଲ ଲାଗେନି, ଏମିତି କଟଲେଟ୍ ବନେଇ ଖାଇଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ଭଲ ଭାବରେ, ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିଦେଉଛି, କାହିଁକିନା ଭଲ ଭାବରେ ସେଇଟା ସିଝିଯିବ। ଏବେ ଦେଖନ୍ତୁ, କଟଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆପଣମାନେ ବି ଥରେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗେ ବୋଲି ଆପଣମାନଙ୍କ ସାଥିରେ ସେୟାର କଲି। ଆଉ ଏଇ ଆପଣମାନେ ତ ଜାଣିଛନ୍ତି ନା, ବର୍ଷା ପାଗ ହେଉଛି, 15 ଦିନ ହେଲା ବର୍ଷା ଲାଗିକି ରହୁଛି, ବିଲକୁଲ ଛାଡ଼ୁନି। ଆଉ ଏମିତି କରି ଖାଇଲେ ବହୁତ ଭଲ ଲାଗିବ ବର୍ଷା ପାଗରେ। ଆଉ ଦେଖନ୍ତୁ, ମୁଁ ଏବେ କଟଲେଟ୍କୁ ଆଣିଛି, ଏଠି ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ସେଇ ପ୍ରୋସେସ୍ ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଆଉ ବର୍ଷା ଦିନକୁ ବହୁତ ଭଲ ଲାଗିବ ଜଳଖିଆଟା। ଆଉ